ହାଏ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ବନେଇବା ଆଳୁ ବାଇଗଣ ଟମାଟୋ ବଢ଼ି ତରକାରୀ। ପ୍ରଥମେ ମୁଁ ଛୋଟ ଛୋଟ କରି ଆଳୁ ବାଇଗଣକୁ କାଟି ନେଉଛି। ଦେଖନ୍ତୁ, ଆପଣମାନେ ବି ସେମିତି କରନ୍ତୁ, ମୁଁ ଯେମିତି ବନାଉଛି। ଚାଲନ୍ତୁ, ତେଲ, ଜିରା, ସୋରିଷ ପକାଇକି ସ୍ଲାଇଟଲି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ବଢ଼ିକୁ। ଏବେ ଆପଣମାନେ ଭାଜିବେ, ମୁଁ ବି ଭାଜୁଛି। ଏଥିରେ ଆଳୁ ବାଇଗଣ ଏବେ ପକାଇବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇକିନା ଏପଟ ସେପଟ କରିନେବେ। ଦେଖନ୍ତୁ, ପୁଣି ପରିବାକୁ ଏପଟ ସେପଟ କରିନେବା। ଏଥିରେ ବଟା ହୋଇଥିବା ମସଲାକୁ ବି ଏଡ଼୍ କରିବେ, ଯେମିତିକି ଜିରା, ସୋରିଷ, ଅଦା। ଏଇଟା ବିନା ପିଆଜ ରସୁଣର ରେସିପି ନା, ସେଥିପାଇଁ ଜିରା, ସୋରିଷ, ଅଦା, ଧନିଆ ଏସବୁକୁ ବାଟି ନେବେ। ପାଣି ଆଡ଼୍ କରିବା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ ତରକାରୀ ହେବାକୁ ଆସିଲାଣି। କେମିତି ଦେଖାଯାଉଛି କମେଣ୍ଟ କରିକିରି ପ୍ଲିଜ୍ ବତେଇବେ ମୋତେ। ଦେଖନ୍ତୁ, ପଖାଳ ଭାତ ସାଥିରେ ଆଚାର ଆଉ ତରକାରୀ କି ଟେଷ୍ଟି, ବାଃ! ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you.